ନମସ୍କାର, ହେଲ୍ଦି କ୍ରେପ୍ର ଆଉ ଗୋଟେ ହେଲ୍ଦି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମଇଦା ଆଉ ଭେଜିଟେବୁଲ୍ସର ଗୋଟେ ବଢ଼ିଆ ବ୍ରେକଫାଷ୍ଟ ବନେଇବା, ଯାହାକି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରାଯାଏ। ପ୍ରଥମେ ଆମେ କଡ଼େଇକୁ ଗରମ କରିଦେବା। 2 ଚାମଚ ତେଲ ନେଇକି ସୋରିଷ 1 ଚାମଚକୁ ଫୁଟିବାକୁ ଦେବା। ଯଦି ଆପଣ ରାଗ ଖାଇବାକୁ ଭଲ ପାଆନ୍ତି, ତାହେଲେ ଗୋଟେ କିମ୍ବା ଦୁଇଟି ଗ୍ରୀନ୍ ଚିଲି ପକାଇଦେବେ। ମୁଁ ଏଇଠି ଦୁଇଟି ପିଆଜ ନେଇଛି, ତାକୁ ଟିକେ ଭାଜିଦେବା। ଅଳ୍ପ ଭାଜି ହେଇ ଆସିଲେ ଆମେ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ କାଟି ଦେଇଥିବା। ପିଆଜ ସହିତ ଆମେ କ୍ୟାପ୍ସିକମ୍କୁ ମଧ୍ୟ ଭଲସେ ଭାଜି ନେବା। ଦେଖନ୍ତୁ, ଏଇଠି ପିଆଜ ଆଉ କ୍ୟାପ୍ସିକମ୍ର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଦୁଇଟି ଆଳୁକୁ କୋରି ନେଇଛି, ଦୁଇଟି ଗାଜରକୁ ମଧ୍ୟ କୋରି ନେଇଛି। ଆମେ ୟାକୁ ଆଡ଼୍ କରିବା। ତାପରେ ଆମେ ଏଥିରେ ସ୍ୱାଦ ମୁତାବକ ଲୁଣ ଆଉ କିଛି ହଳଦୀ ଆଡ଼୍ କରିବା ଆଉ କିଛି ମସଲା ଗୁଣ୍ଡ ମଧ୍ୟ ଆଡ଼୍ କରିଦେବା ଆଉ ତାକୁ ଭଲସେ ଗୋଳେଇକି ଭଲସେ ଭାଜିଦେବା। ସିଝିଯିବା ପାଇଁ ଆମେ ଭଲସେ ଢାଙ୍କି ଦେଇଥିବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ମସଲା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ବାସ୍ନା ଆଉ କଲର୍ ମଧ୍ୟ ବଢ଼ିଆ ଆସୁଛି। ତ ଚାଲନ୍ତୁ ଏବେ ଆମେ ବେଟର ପ୍ରସ୍ତୁତ କରିବା। ମୁଁ ଏଇଠି ବେଟର ପାଇଁ 2 କପ୍ ମଇଦା ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ମଧ୍ୟ ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମଇଦାକୁ ଭଲସେ ଗୋଳେଇ ଦେବା, ଯେମିତିକି ଲମ୍ପସ୍ ରହିବନି। ଏ ବେଟରଟା ବେଶୀ ଥିକ୍ ହେବନି କି ବେଶୀ ପତଳା ହେବନି। ବେଟର ଆମର ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ତାୱାକୁ ଗରମ କରି ଚକୁଳି ବନେଇବା। ଦେଖନ୍ତୁ, ଚକୁଳିର ଉପର ପର୍ସନଟା ହେଇଯାଇଛି। ୟା ଉପରେ କିଛି ତେଲ ଦେଇକି ପୂର୍ବରୁ ପ୍ରସ୍ତୁତ କରିଥିବା ମସଲାକୁ ଆମେ ଏଥିରେ ଷ୍ଟଫିଂ ବନେଇବା ଏହିପରି ଭାବରେ। ତାପରେ ଆମେ ଚକୁଳିର ଦୁଇ ପର୍ସନକୁ ମୋଡ଼ିକି ମସଲାକୁ ସିକ୍ୟୋର କରିଦେବା ଆଉ ଟିକେ ସେକିଦେବା ଦୁଇ ପଟୁ। ତ ଏବେ ଆମର ପ୍ରସ୍ତୁତ ହୋଇସାରିଛି ଆଜିର ଜଳଖିଆ। ଆପଣମାନେ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭବ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ମଝିରୁ କଟ୍ କରିକି ଆପଣ ସର୍ଭ କରନ୍ତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।